ତୁ 50, ରାଜୁ 50, ମକୁ 50, ସାଇ 50। ଏ ଆରେ, ସମସ୍ତେ ତ ପଇସା ଦେଇ ସାରିଲେଣି, ହେଲେ ପପୁ ତ କାହିଁ ପଇସା ଦେଇନି?
ମାମୁଁ, ସେ ପରା ଘରକୁ ଯାଇଛି ପଇସା ଆଣିବାକୁ।
ଦେଖେ ପିଣ୍ଟୁ, ଯିଏ ପଇସା ନ ଦବ ସିଏ ପୂଜାରେ ଜମା ମିଶିବନି ମ।
ହଁ ମାମୁଁ, ତମେ ଠିକ କହିଛ। ଯିଏ ପଇସା ନ ଦବ ତାକୁ ପୂଜାରେ ଜମା ମିଶେଇବାନି।
ଆରେ ପପୁ, କଣ ହେଲା ମ? ତୁ କାହିଁକି କାନ୍ଦୁଛୁ?
ଅଙ୍କଲ, ପୂଜା ପଇସା ମୁଁ ବାପାଙ୍କୁ ମାଗିଲି, ବାପା ମତେ ମନା କଲେ ଆଉ ବାପା ମତେ ବହୁତ ବାଡେଇଲେ।
ତାହେଲେ ତୁ ପୂଜା ପଇସା ଆଣିନୁ? ହେରା ପିଣ୍ଟୁ, ଏବେ କଣ କରିବା ମ?
ମାମୁଁ, କଣ ଆଉ କରିବା, ପପୁକୁ ଆଉ ପୂଜାରେ ମିଶେଇବାନି।
ନାଇଁ ନାଇଁ, ମୁଁ ପୂଜାରେ ଯେମିତି ହେଲେ ମିଶିବି।
ହେରା ପପୁ, ତୁ ଜମା କାନ୍ଦିନା, ମୁଁ ତୋ ପାଇଁ ପଇସା ଦେଇଦେବି ମ, ତୁ ମତେ ପଛରେ ଦେଇଦେବୁ, ହେଲା?
ହଁ ଅଙ୍କଲ, ମୁଁ ପଛରେ ତମକୁ ସବୁ ପଇସା ଦେଇଦେବି।
ହେରା ପିଣ୍ଟୁ, ସମସ୍ତଙ୍କୁ କହିଦେ ଆଜି ରାତିରେ କେହି ଶୋଇବେନି ମ, ସମସ୍ତେ ମିଶିକି ସଜାସଜି କାମ ସବୁ ସାରିଦବା।
ଆରେ ସନିଆ, ଏତେ ରାତିରେ କୁଆଡେ ଯାଉଛୁ?
ହେରା ଭାଇ, ପିଣ୍ଟୁ ଘରକୁ ଯାଉଛି ମ, ସେଇଠି ପରା ଆମେ ସରସ୍ୱତୀ ପୂଜା କରିବୁ। ଆଉ ଆଜି ରାତି ସାରା ଆମେ ସଜାସଜି କାମ ସବୁ ସାରିଦବୁ ଯେ।
ହଇରେ, ଛୋଟ ପିଲାଙ୍କ ସହିତ ମିଶିକି ପୂଜା କରୁଛୁ, ତତେ ଟିକେ ଲାଜ ଲାଗୁନି?
ହେରା ଭାଇ, ବଡ ପିଲାଙ୍କ ସହିତ ପୂଜା କଲେ ସେମାନେ ଦିନ 2ଟାରେ ଯାଇ ପୂଜା ସାରୁଛନ୍ତି। ମୁଁ କଣ ଏତେ ସମୟ ଭୋକ ସହିପାରିବି? ସେଥିପାଇଁ ଛୋଟ ପିଲାଙ୍କ ସହିତ ପୂଜା କରୁଛି ମ, ସକାଳ 9ଟାରେ ପୂଜା ସରିଯିବ ଯେ।
ହଇରେ, ତୁ କି ପିଲା କିରେ? ହଁ, ଶୀଘ୍ର ଖାଇବୁ ବୋଲି ପିଲାଙ୍କ ସାଙ୍ଗେ ମିଶିକି ଓଷା କରୁଛୁ?
ହେରା ଭାଇ, ଖାଲି କଣ ମୋ ପାଇଁ ଓଷା କରୁଛି? ହେରା ଜଲ୍ଦି ଭୋଗ ଧରି ଆସିଲେ ପରା ମୋ ଅପା ବି ଖାଇବ ମ।
ହେ ଭଗବାନ, ଇଏ ଭାଇ ଭଉଣୀ ଦିଟାଙ୍କୁ ଜମା ବୁଝେଇ ହବନି।
ହେରା ପିଣ୍ଟୁ, କାମ ସବୁ ଷ୍ଟାର୍ଟ ହେଲାଣି କି ନାହିଁ ମ?
ମାମୁଁ, ଆମେ ସବୁ ଝାଲେରି ପତାକା ସବୁ କାଟି ଦେଇଛୁ, ଖାଲି ଅଠା ଆସିଲେ ଲଗା ହବ।
ହଉ ଠିକ ଅଛି, ଚାଲ ଚାଲ, ଆମେ ସମସ୍ତେ ମିଶିକି ଲଗେଇଦବା। କେତେବେଳ ହେଲାଣି ଭାଇନାଙ୍କର ଦେଖା ନାହିଁ। କହିଥିଲେ 9ଟା ପୂର୍ବରୁ ଆସିବେ ବୋଲି, ହେଲେ ଏଯାଏଁ ଆସିନାହାନ୍ତି। ହେରା ପିଣ୍ଟୁ, ତୁ ଭାଇନାକୁ କାଲି ଡାକିଥିଲୁ ତ?
ହଁ ମାମୁଁ, ମୁଁ ପରା କାଲି ନିଜେ ଯାଇ ଭାଇନାଙ୍କ ଘରେ କହି ଆସିଥିଲି, ସେ କହିଥିଲେ ସକାଳୁ ଆସିବେ ବୋଲି।
ହଉ ହଉ, ତୁ ଆଉ ଥରେ ଯା, ଭାଇନାକୁ ଡାକି ଦେଇ ଆସିବୁ।
କଜଳ ପୂରିତ ଲୋଚନ ଧାରେ, ଚନଜିତ ଶୋଭିତ ମୁକୁତାହାରେ, ବୀଣା ପୁସ୍ତକ ରଣଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ।
ନନା, ନନା, ନମସ୍କାର।
ହଁ ପିଲେ, କଣ ହେଲା? କୁଆଡେ ଆସିଛ?
ନନା, ଆପଣ ପରା କହିଥିଲେ ସକାଳେ ଆମ ପୂଜା ସାରିବେ ବୋଲି, ଆପଣ ଏବେ ଆସୁନାହାନ୍ତି, ଆମ ପୂଜା କରିକି ଯିବେ।
ଆରେ ଆରେ ଆରେ, ମୁଁ ଏବେ ଯାଇପାରିବିନି ରେ ପୁଅ। ତମେ ଗୋଟେ କାମ କର, ତମେ ଯାଇ ସେଠି ବସ, ମୁଁ ଅନଲାଇନରେ ପୂଜା କରିଦେବି ରେ ବାପା। ବାପରେ, ଏ ବାପ।
ହେରା ପିଣ୍ଟୁ, ତୁ ଏକା କୁଆଡେ ଆସିଲୁ ମ? ଭାଇନା କୁଆଡେ ଗଲେ?
ମାମୁଁ, ଭାଇନା କହିଲେ ତାଙ୍କ ପାଖରେ ସମୟ ନାହିଁ, ସେ ଜମା ଆସିପାରିବେନି।
ଆସିପାରିବେନି? ହେ ଭଗବାନ, ଆଉ ପୂଜା କେମିତି ହବ ଯେ?
ମାମୁଁ, ଭାଇନା କହିଲେ ଯଦି ପୂଜା କରିବାର ଅଛି ତେବେ ମୋବାଇଲରେ ଭିଡିଓ କଲ୍ କରି ଅନଲାଇନ ପୂଜା କରିଦେବେ।
ଏ ଅନଲାଇନ ପୂଜା? ହେ ଭଗବାନ। ହଉ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ହଉ, ଭାଇନାକୁ ଫୋନ ଲଗା, ମତେ ଭାରି ଭୋକ ହେଲାଣି, ଆଉ ଏତେ ସମୟ ଅପେକ୍ଷା କରିହବନି। ଆମେ ଅନଲାଇନରେ ପୂଜା କରିଦବା ମ।
ଓମ୍ ସ୍ୱାହା, ଓମ୍ ସରସ୍ୱତୀ ସ୍ୱାହା, ଓମ୍ ଗଣେଶାୟ ସ୍ୱାହା, ଓମ୍ ବିଘ୍ନେଶାୟ ସ୍ୱାହା, ଓମ୍ 22 5 ସ୍ୱାହା, ଓମ୍ ଦକ୍ଷିଣୀ କାଳୀ ସ୍ୱାହା, ଓମ୍ ଶ୍ୟାମା କାଳୀ ସ୍ୱାହା ସ୍ୱାହା। ହଁ ପିଲାମାନେ, ଆରେ ସବୁ ଶୁଭୁଛି ତ? ଭଲରେ ଚାଲିଛି ତ?
ହଁ ଭାଇନା, ଆମେ ଠିକ ସବୁ ଦେଖିପାରୁଛୁ, ତମେ ମନ୍ତ୍ର ପଢି ଚାଲ।
ଓମ୍ 22 5 ସ୍ୱାହା, ଓମ୍ ଲୋକନାଥ ସ୍ୱାହା, ଓମ୍ ଦକ୍ଷିଣୀ କାଳୀ ସ୍ୱାହା, ଓମ୍ ଚାମୁଣ୍ଡେଇ ସ୍ୱାହା, ଓମ୍ ନୀଳଚକ୍ର ସ୍ୱାହା। ହଁ ପିଲାମାନେ, ଏଥର ଫୁଲ ଧର, ପୁଷ୍ପାଞ୍ଜଳି ଦିଆହବ। ଆସିଲେ ମା ସରସ୍ୱତୀ ନିର୍ମଳ ବନେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାର ଗଜମତି ମୁକୁତାହାରେ, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାରେ, କଜଳ ପୂରିତ ଲୋଚନ ଧାରେ। ଆରେ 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 ଆରେ, ମୋବାଇଲଟା କଣ ସୁଇଚ୍ ଅଫ୍ ହେଇଗଲା? ଆରେ ମନ୍ତ୍ରଟା କେମିତି ଜାଣିବେ? ଆରେ ଏ ଅଧାରେ ରହିଗଲା। ହଉ ହଉ।
ଏ ମୋବାଇଲଟା କଣ ବନ୍ଦ ହେଇଗଲା? ଏରା ପିଣ୍ଟୁ, ଏବେ କଣ କରିବା?
ମାମୁଁ, ପୁଷ୍ପାଞ୍ଜଳି କେମିତି ଦେବା? ଆମକୁ ଭାରି ଭୋକ ହେଲାଣି।
ହେରା ପିଣ୍ଟୁ, ତମେ ମାନେ ଜମା ବ୍ୟସ୍ତ ହନି ମ, ଭାଇନା ନିଶ୍ଚୟ ଫୋନ କରିବେ ଆଉ ପୁଷ୍ପାଞ୍ଜଳି ବି ଦେବେ।
ଓମ୍ ସ୍ୱାହା, ଓମ୍ ସରସ୍ୱତୀ ସ୍ୱାହା, ଓମ୍ ଗଣେଶାୟ ସ୍ୱାହା, ଓମ୍ ବିଘ୍ନେଶାୟ ସ୍ୱାହା, ଓମ୍ 22 5 ସ୍ୱାହା, ଓମ୍ ଦକ୍ଷିଣୀ କାଳୀ ସ୍ୱାହା, ଓମ୍ ଶ୍ୟାମା କାଳୀ ସ୍ୱାହା ସ୍ୱାହା।
ମାମୁଁ, ମତେ ଭାରି ଭୋକ ହେଲାଣି, ମୁଁ ଯାଉଛି ଖାଇବା ପାଇଁ।
ଅଙ୍କଲ, ମତେ ବି ବହୁତ ଜୋରେ ଭୋକ କଲାଣି, ମୁଁ ବି ଯାଉଛି ଖାଇବା ପାଇଁ।
ହେ ଭଗବାନ, ଏ ଭାଇନା କି ଅନଲାଇନରେ ପୂଜା କଲେ ଯେ ସେତେବେଳୁ ପୁଷ୍ପାଞ୍ଜଳି ଧରିକି ଠିଆ ହେଇଛି। ସିଆଡ଼େ ପେଟରେ ମୋର ମୂଷା ଦୌଡ଼ିଲେଣି। ଏ ଭଗବାନ, ଆ ମୋ ପେଟ ଲୋ।
ଓମ୍ ଆବାହନମ ସଂସ୍ଥାନମ ସକଳ ମନ୍ତ୍ରମ ଧ୍ୟାନ ମନ୍ତ୍ରମ ମହାମନ୍ତ୍ରମ ସ୍ୱାହା ସ୍ୱାହା। ହଁ, ମୋ ପୂଜା ତ ଏବେ ସରିଗଲା। ମୁଁ ଯାଉଛି ପିଲାମାନଙ୍କ ପାଖକୁ, ଦକ୍ଷିଣାଟା ବର ନେଇ ଆସେ। ଆରେ ସନିଆ, ତୁ କଣ ଏକା ଠିଆ ହେଇଛୁ? ଆଉ ସବୁ ପିଲା କୁଆଡ଼େ ଗଲେ?
ହେରା ଭାଇନା, ସବୁ ପିଲାମାନେ ଭୋକରେ ଘରକୁ ପଳେଇଲେଣି ମ। ମୁଁ ଖାଲି ପୁଷ୍ପାଞ୍ଜଳି ଦେବି ବୋଲି ସେତେବେଳୁ ଠିଆ ହେଇଛି ଯେ।
ହଉ ହଉ, ମୁଁ ମନ୍ତ୍ର ପଢି ଦଉଛି, ତୁ ଏବେ ପୁଷ୍ପାଞ୍ଜଳି ଦେ। ଓମ୍ କଜଳ ପୂରିତ ଲୋଚନ ଧାରେ, ଚଲଜିତ ଶୋଭିତ ମୁକୁତାହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ହଉ, ଏଥର ପୁଷ୍ପାଞ୍ଜଳି ସରିଗଲା ରେ ବାପା। ଆଉ ମୋ ଦକ୍ଷିଣା ବାବଦକୁ 1001 ଦେ।
1001? ହଉ ହଉ, ତମେ ଯେମିତି ଅନଲାଇନରେ ପୂଜା କରିକି ସାରିଦେଲ, ମୁଁ ବି ତମକୁ ସେମିତି ଅନଲାଇନରେ ପଠେଇବି ମ।
କଣ କହିଲୁ? ଅନଲାଇନରେ ଦବୁ? ରହ ରହ, ତୋ କଥା ମୁଁ ଏବେ ବୁଝୁଛି। କୁଆଡେ ଗଲା ସେ ମୋ କୁଶ ବାଡି? ହଇରେ ହଇରେ, କୁଆଡେ ଯାଉଛୁ?
ଏରା ଭାଇନା, ଅନଲାଇନରେ ନବ। ଏ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।